ହାଏ ଫ୍ରେଣ୍ଡସ୍, ମୁଁ ଲକି ଆଜି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଆଜି ଆସନ୍ତୁ ଷ୍ଟାର୍ଟ କରିବା ନୂଆ ଟପିକ୍। ଟପିକ୍ଟି ହେଉଛି, ଆଜିକାଲି ଦେଖୁଥିବେ ମୋଷ୍ଟ ଅଫ୍ the କେସେସ୍ରେ ଡକ୍ଟରମାନେ ସି ସେକ୍ସନ୍ ବା ସିଜେରିଆନ୍ ଡେଲିଭରି ପାଇଁ ରେକମେଣ୍ଡ କରୁଛନ୍ତି। ତାହେଲେ ଆଜି ଆମେ ଆସନ୍ତୁ କଥା ହେବା ବା ଡିସ୍କସନ୍ କରିବା, ସି ସେକ୍ସନ୍ ବା ସିଜେରିଆନ୍ ଡେଲିଭରି ପରେ ଆମର ଏକ୍ସଟର୍ନାଲ୍ ଷ୍ଟିଚେସ୍ର ରିକଭରି ପାଇଁ କ'ଣ କ'ଣ କରିବାକୁ ହେଇଥାଏ। ଫାର୍ଷ୍ଟ ଡେଲିଭରି ଯଦି ସିଜେରିଆନ୍ ହୁଏ, ତାହେଲେ ଆମକୁ ଜଣା ନଥାଏ ଯେ ଆମର କ'ଣ କରିବା କଥା ବା କ'ଣ ନ କରିବା କଥା। ତ ସେଥିଲାଗି ଆମର ବହୁତ ଛୋଟ ଛୋଟ ଭୁଲ ହେଇଯାଏ, ଯାହାଫଳରେ କି ଆମକୁ ଲଙ୍ଗ୍ ଟର୍ମରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ମୁଁ ମୋର ସି ସେକ୍ସନ୍ ପରେ କିଛି କିଛି ଛୋଟ ଛୋଟ ଜିନିଷ ଫଲୋ କରିଥିଲି, ଯାହାଫଳରେ କି ମୋର ରିକଭରି ବହୁତ ଶୀଘ୍ର ହେଇଥିଲା। ତ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଆଜି ଆପଣଙ୍କ ସହିତ ସେଗୁଡ଼ିକ ସେୟାର କରିବାକୁ ଚାହୁଁଛି। ଯଦି ମୁଁ ନର୍ମାଲ ଡେଲିଭରିକୁ ସିଜେରିଆନ୍ ଡେଲିଭରି ସହିତ କମ୍ପେୟାର କରେ, ନର୍ମାଲ ଡେଲିଭରିରେ ଆଫ୍ଟର ଡେଲିଭରି ରିକଭରି ବହୁତ ଶୀଘ୍ର ହେଇଥାଏ, କିନ୍ତୁ ସିଜେରିଆନ୍ ଡେଲିଭରିରେ ସେଇ ରିକଭରି ଟାଇମ୍ଟା ପ୍ରାୟତଃ 3 ମାସରୁ 6 ମାସ ପର୍ଯ୍ୟନ୍ତ ରହିଥାଏ। ତ ସେହି 3 ମାସରୁ 6 ମାସ ପର୍ଯ୍ୟନ୍ତ ଆମକୁ ନିଜର ବହୁତ ଅଧିକ ଧ୍ୟାନ ରଖିବା କଥା, କିନ୍ତୁ ନର୍ମାଲି ଆମେ ସେଟା କରିପାରେନି, ଆମେ ନିଜର ଧ୍ୟାନ ଦେଇପାରେନି, କାରଣ ଆମ ପାଖରେ ଗୋଟେ ଛୋଟ ଛୁଆ ଥାଏ, ତାର ଆମକୁ ଅଧିକ ଧ୍ୟାନ ରଖିବାକୁ ପଡ଼େ। କିନ୍ତୁ ସେଇ ଟାଇମ୍ରେ ଆମେ ନିଜର ଧ୍ୟାନ ବି ବହୁତ ରଖିବା କଥା। କ'ଣ କ'ଣ କରିଲେ ଏକ୍ସଟର୍ନାଲ୍ ଷ୍ଟିଚେସ୍ ଜଲ୍ଦି ରିକଭର ହେବ, ସେ ବିଷୟରେ କିଛି କହିବି। ଫାର୍ଷ୍ଟ ଥିଙ୍ଗ ହେଉଛି, ଏକ୍ସଟର୍ନାଲ୍ ଷ୍ଟିଚେସ୍ର ଧ୍ୟାନ କାହିଁକି ଅଧିକ ରଖିବା ଦରକାର? ଏକ୍ସଟର୍ନାଲ୍ ଷ୍ଟିଚେସ୍ ଆମର ଏକ୍ସଟର୍ନାଲ୍ ପାର୍ଟରେ ଥାଏ, ଆମର ପେଟର ତଳି ପେଟରେ ଥାଏ। ତ ସେଇଟା ସବୁବେଳେ ଆଉଟର ଏରିଆରେ ଅଛି, ମାନେ ବାହାର ସହିତ ତାର ସଂସ୍ପର୍ଶ ଅଧିକ ଅଛି। ସେଥିପାଇଁ ତାର ସେଇ ଜାଗାରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ରହିଥାଏ। କି ଇଣ୍ଟରନାଲ୍ ଷ୍ଟିଚେସ୍ ଆମକୁ ଦେଖାଯାଏନି, ଯେଉଁଟାକି ଆମ ପେଟ ଭିତରେ ଥାଏ, ସେଥିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ଟା ଟିକେ କମ୍ ଥାଏ, କିନ୍ତୁ ଏକ୍ସଟର୍ନାଲ୍ ଏରିଆରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଆପଣଙ୍କୁ ଫାର୍ଷ୍ଟ ଜିନିଷ ଯାହା ଧ୍ୟାନ ରଖିବାର ଅଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଡକ୍ଟର କହିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଷ୍ଟିଚ୍ରେ ବା ଷ୍ଟିଚ୍ ଏରିଆରେ ପାଣି ପକାନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟିଚ୍ ଏରିଆରେ ପଟି ଅଛି, ସେ ପର୍ଯ୍ୟନ୍ତ ତ ବିଲକୁଲ ସେ ଜାଗାରେ ଯେମିତି ପାଣି ନ ପଡ଼େ, ଏଇଟାକୁ ଆପଣ ନିଶ୍ଚୟ ଧ୍ୟାନ ରଖିବେ। କାରଣ ଯଦି ସେଇ ଜାଗାରେ ସେଇ ଟାଇମ୍ରେ ପଟି ଥିବା ଟାଇମ୍ରେ ଯଦି ପାଣି ପଡ଼େ, ତାହେଲେ ସେ ପଟି ଭିତରେ ପାଣିଟା ରହିକି ପାଣି ଜମିକି ପୂଜ ହେବାର ଚାନ୍ସେସ୍ ବହୁତ ଅଧିକ ରହିଥାଏ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଡକ୍ଟର ଆପଣଙ୍କୁ କହିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସେ ଷ୍ଟିଚ୍ ଏରିଆରେ ପାଣି ପକାଇବାକୁ ଆଭଏଡ଼ କରନ୍ତୁ। ତାପରେ ହେଉଛି, ଯେତେବେଳେ ଆପଣଙ୍କୁ ଡକ୍ଟର ଆପଣଙ୍କର କହିଲେ ଯେ ହଁ, ଆପଣ ଏଥର ନର୍ମାଲି ବାଥ୍ ନେଇପାରିବେ, ନର୍ମାଲି ଆପଣ ଗାଧେଇ ପାରିବେ, ଆପଣଙ୍କର ଷ୍ଟିଚ୍ ଜାଗାରେ ଆପଣ ପାଣି ପକାଇ ପାରିବେ, ତ ସେଇ ଜାଗାକୁ ସେଇ ଟାଇମ୍ ପରେ ଆପଣ ସେଇ ଜାଗାକୁ ସବୁବେଳେ ଡ୍ରାଏ ଆଉ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ଯାହା ଡକ୍ଟର ରେକମେଣ୍ଡ କରିଛନ୍ତି ଆପଣଙ୍କୁ କ୍ରିମ୍ ବା ପାଉଡ଼ର, ନିଶ୍ଚିତ ସେଇ ଜାଗାରେ ଆପ୍ଲାଏ କରନ୍ତୁ। ନହେଲେ ସେଇ ଜାଗାରେ କ'ଣ ହେବ ନା, ଆମର ପ୍ରାୟତଃ ତଳିପେଟ ଏରିଆରେ ସେତେବେଳେ ବି ଆମର ବଡି ବହୁତ ହେଭି ଥାଏ, ଆଫ୍ଟର ଡେଲିଭରି ୱେଟ୍ ଗେନ୍ ବହୁତ ଅଧିକ ଥାଏ। ତ ସେଇ ଟାଇମ୍ରେ ସେଇ ଜାଗାରେ ଝାଳ ରହିକି ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ସେଥିପାଇଁ ସେ ଜାଗାରେ ଡକ୍ଟର ଯାହା ବି କହିଛନ୍ତି, ଯେଉଁ କ୍ରିମ୍ କହିଛନ୍ତି ବା ଯେକୌଣସି ମେଡ଼ିସିନ କହିଛନ୍ତି ବା ଯେକୌଣସି ପାଉଡ଼ର ୟୁଜ୍ କରିବାକୁ କହିଛନ୍ତି, ନିଶ୍ଚିତ ସେଇଟାକୁ ୟୁଜ୍ କରନ୍ତୁ। ସେକେଣ୍ଡ ଥିଙ୍ଗ ଆପଣଙ୍କୁ ଧ୍ୟାନ ରଖିବା କଥା ଯେ ଯେତେବେଳେ ଆମର ସିଜରିଆନ୍ ହେଇଥାଏ, ଆମ ବଡି ବହୁତ ୱିକ୍ ଥାଏ, ଆମକୁ ନର୍ମାଲ କାଶ, ଛିଙ୍କ ସବୁ ହେଇଥାଏ। ତ ସେଇ ଟାଇମ୍ରେ ଆପଣଙ୍କୁ ଯେତେବେଳେ କାଶ ବା ଛିଙ୍କ ହେଉଛି, ଆପଣ କ'ଣ କରନ୍ତୁ, ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ କି ହଁ, ନ କାଶିକି ଯଦି ଚଳିଯାଉଛି, ମାନେ କାଶକୁ ରୋକି ପାରୁଛନ୍ତି, ତାହେଲେ ରୋକନ୍ତୁ। ଯଦି ନ ରୋକି ପାରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା, ଷ୍ଟିଚ୍ ଉପରେ ଆପଣଙ୍କର ଗୋଟେ ହାତକୁ ଦେଇଦିଅନ୍ତୁ। ଫଳରେ କ'ଣ ହେବ ନା, ଷ୍ଟିଚ୍ ଉପରେ ଡାଇରେକ୍ଟ ପ୍ରେସର ଆପଣଙ୍କର ପଡ଼ିବନି। ଆପଣଙ୍କର ଛିଙ୍କ ବା କାଶିଲା ବେଳେ ପ୍ରେସରଟା ଆପଣଙ୍କ ଷ୍ଟିଚ୍ ଉପରେ ପଡ଼ିବନି, କାରଣ ସେ ଟାଇମ୍ରେ ଷ୍ଟିଚ୍ ଏତେ ସେନ୍ସିଟିଭ୍ ଥାଏ ଯେ ବହୁତ ପେନ୍ ହୁଏ। ତ ଗୋଟେ ଛିଙ୍କ ବା ଟିକେ ଜୋର କାଶି ଦେଲେ ବା ଆପଣ ହଠାତ୍ ଉଠିଗଲେ ବହୁତ ପେନ୍ ହେଇଥାଏ। ତ ଯେତେବେଳେ ବି ଆପଣ ଛିଙ୍କୁଛନ୍ତି ବା କାଶୁଛନ୍ତି କି ହଠାତ୍ ଉଠି ଯାଉଛନ୍ତି, ଆପଣଙ୍କ ପେଟ ଉପରେ ବା ଆପଣଙ୍କ ଷ୍ଟିଚ୍ ଏରିଆ ଉପରେ ନିଜର ଗୋଟେ ହାତ ରଖିକି ତାପରେ ଆପଣ ଉଠନ୍ତୁ ବା ଛିଙ୍କନ୍ତୁ ବା କାଶନ୍ତୁ। ମୋଷ୍ଟ ଅଫ୍ the ସିଜରିଆନ୍ କେସେସ୍ର ପରେ ପରେ କନଷ୍ଟିପେସନ୍ ହେବା ବହୁତ ନର୍ମାଲ ଜିନିଷ। ବହୁତ ବହୁତ ଲେଡ଼ିଜ୍କୁ କନଷ୍ଟିପେସନ୍ ପ୍ରୋବ୍ଲେମଟା ଆଫ୍ଟର ସିଜରିଆନ୍ ହେଇଥାଏ।
ତ ସେଇ କନଷ୍ଟିପେସନକୁ ଆପଣ କେମିତି ଆଭଏଡ଼ କରିବେ? ତ କାରଣ କନଷ୍ଟିପେସନ୍ ହେଲା ମାନେ ଆପଣଙ୍କ ଷ୍ଟିଚ୍ ଉପରେ ବହୁତ ଅଧିକ ପ୍ରେସର ଆସିବ। ସେଥିପାଇଁ ଆପଣ କନଷ୍ଟିପେସନକୁ ଆଭଏଡ଼ କରିବା ପାଇଁ ସବୁବେଳେ ନର୍ମାଲ ଡାଏଟ୍ ଫଲୋ କରନ୍ତୁ। ଯେମିତି ଆପଣଙ୍କର ଯେମିତି ଏତେ କିଛି ହାର୍ଡ଼ ଜିନିଷ, ସେମିତି ତ ଆମର ନର୍ମାଲି ଡେଲିଭରି ପରେ ହାର୍ଡ଼ ଜିନିଷ ଖାଇବା ପାଇଁ ମନା ଥାଏ, ବଟ୍ ଷ୍ଟିଲ୍ ଦେନ୍ ଆପଣ ଏମିତି କିଛି ଖାଆନ୍ତୁ, ଫାଇବର ବାଲା ଫୁଡ଼୍ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ହେବନି। ତାପରେ ଆପଣ ଯେତିକି ନର୍ମାଲି ପାଣି ପିଅନ୍ତି, ନର୍ମାଲି ସମସ୍ତଙ୍କର ହ୍ୟାବିଟ୍ ଅଲଗା ଅଲଗା ପାଣି ପିଇବାର। ଯେମିତିକି ମୁଁ 3 ଲିଟର ପାଣି ପିଏ, ଆପଣମାନେ ତାଠୁ ଅଧିକ ପିଉଥିବେ ବା କମ୍ ପିଉଥିବେ, କିନ୍ତୁ ଆପଣଙ୍କର ନର୍ମାଲି ଯେତିକି ଆପଣ ପାଣି ପିଅନ୍ତି, ତାଠୁ ଟିକେ ଅଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଫଳରେ କ'ଣ ହେବ ନା ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମଟା ହେବନି। କନଷ୍ଟିପେସନ୍ ହେଲା ମାନେ ଷ୍ଟିଚ୍ ଏରିଆ ଉପରେ ବହୁତ ଅଧିକ ପ୍ରେସର ଆସିଥାଏ। ସେଥିପାଇଁ ସବୁବେଳେ ଆଭଏଡ଼ କରନ୍ତୁ କନଷ୍ଟିପେସନ୍ ନ ହେବା ପାଇଁ ଯେ ମୋଷ୍ଟ ଅଫ୍ the time ଆପଣ ଟ୍ରାଏ କରନ୍ତୁ ଯେ ଆପଣ କମୋଡ଼ ୟୁଜ୍ କରିବେ, ଆପଣ ଇଣ୍ଡିଆନ୍ ଲାଟ୍ରିନ୍କୁ ଆଭଏଡ଼ କରନ୍ତୁ କିଛି ଦିନ ପାଇଁ। ଫୋର୍ଥ ଥିଙ୍ଗ ହେଉଛି, ଆମର ସେଇ ଏରିଆଟା ସବୁବେଳେ, ମାନେ ଷ୍ଟିଚ୍ ଜାଗାଟାରେ ସବୁବେଳେ ପବନ ବାଜିବା ଦରକାର। ଆପଣ ଜାଣିଥିବେ, ଯେକୌଣସି ଖଣ୍ଡିଆ ହେଲେ ଡକ୍ଟର ଓପନ୍ ଛାଡ଼ିବାକୁ କୁହନ୍ତି, ହଁ, ଖୋଲା ରଖିଦିଅ, ଜଲ୍ଦି ଶୁଖିଯିବ। କିନ୍ତୁ ଆମର ସେ ଏରିଆଟା ଆମେ ତ ପୁରା ଓପନ୍ କରିକି ରଖିପାରିବାନି। ତ ସେଥିଲାଗି ଆପଣମାନେ କ'ଣ କରିବେ, ସବୁବେଳେ ଢିଲା ଢିଲା କପଡ଼ା ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଫଳରେ କ'ଣ ହେବ ନା ପବନଟା ଆମର ଷ୍ଟିଚ୍ ଏରିଆରେ ବାଜିବ। ଷ୍ଟିଚ୍ ଏରିଆରେ ବାଜିଲେ କ'ଣ ହେବ ନା ରିକଭରିଟା ବହୁତ ଶୀଘ୍ର ହେଇଥାଏ। ଯଦି ଆମେ ଟାଇଟ୍ କପଡ଼ା ପିନ୍ଧିବା ବା ଏମିତି କପଡ଼ା ପିନ୍ଧିବା ଯେଉଁଥିରେ କି ଷ୍ଟିଚ୍ରେ ପବନ ବାଜିବନି, ତାହେଲେ କ'ଣ ହେଇଥାଏ ନା ସେ ଜାଗାରେ ଝାଳ ଆଉ ଛୋଟ ଛୋଟ ମାନେ ଟିକେ ଝାଳ ହେଇକିରି ସେ ଜାଗାରେ ପୂଜ ବା ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ। ସେଥିପାଇଁ ସେଇ ଟାଇମ୍ରେ ସବୁବେଳେ ଢିଲା ଢିଲା କପଡ଼ା ପିନ୍ଧିବାକୁ ଚେଷ୍ଟା କରନ୍ତୁ। ମୋଷ୍ଟଲି ଯେଉଁମାନଙ୍କର ଜୁନ୍ ଜୁଲାଇରେ ଡେଟ୍ ଥାଏ, ସେଇ ଟାଇମ୍ଟା ଟିକେ ହ୍ୟୁମିଡ଼ିଟି ଟାଇମ୍ଟା। ତ ସେଇ ଟାଇମ୍ରେ କ'ଣ ନା ଆପଣ ନିଜର ଟିକେ ବେଶୀ ଖ୍ୟାଲ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଷ୍ଟିଚ୍ ଏରିଆରେ କୌଣସି ପ୍ରକାରର ଛୋଟ ଛୋଟ ଘା ବା ଘିମିରି ହେବନି। ଆପଣ ସେଇ ଜାଗାରେ ପାଉଡ଼ର ପକାଇକି ସବୁବେଳେ ରଖିବେ, ସବୁବେଳେ ଡ୍ରାଏ ଆଉ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ଫିଫ୍ଥ ଜିନିଷ ହେଉଛି, ଆମର ଯେତେବେଳେ ଷ୍ଟିଚ୍ଟା ରିକଭରି କରିବା ବା ଶୁଖିବା ଷ୍ଟାର୍ଟ କରିଥାଏ, ସେଇ ଟାଇମ୍ରେ ଇଚିଂ ହୁଏ ବା କୁଣ୍ଡେଇ ହେଇଥାଏ। ତ ସେତେବେଳେ ଆପଣ ସେ ଇଚିଂକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ। ଯଦି ଆପଣ ଇଚିଂକୁ କଣ୍ଟ୍ରୋଲ ନ କରିଲେ, ତାହେଲେ ଆପଣଙ୍କର ସେ ଷ୍ଟିଚ୍ ଏରିଆରେ ନଖ ବାଜିକି ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ତ ସେଥିପାଇଁ ଆପଣଙ୍କୁ ଇଚିଂ ହେଲା ମାନେ ଆପଣ ଇମିଡ଼ିଏଟଲି ତା ଉପରେ କିଛି କ୍ରିମ୍ ବ୍ୟବହାର କରନ୍ତୁ, ଯେଉଁଥିରେ କି ଆପଣଙ୍କର ଷ୍ଟିଚ୍ ଟାଣି ହେବନି ବା ଆପଣଙ୍କୁ ଇଚିଂ କମ୍ ହେବ। କିନ୍ତୁ ଆଭଏଡ଼ କରନ୍ତୁ ଆପଣ ସେ ଜାଗାରେ ଯେମିତି ବିଲକୁଲ ନଖ ମାରିବେ ନାହିଁ, ବିଲକୁଲ ହାତ ମାରିବେ ନାହିଁ, ଯେମିତିକି ଆପଣଙ୍କୁ ଆଗକୁ କିଛି ପ୍ରୋବ୍ଲେମ୍ ନ ହୁଏ। ସିକ୍ସ ଜିନିଷ ହେଉଛି, ଆମେ ଯେତେବେଳେ ମାନେ ପ୍ରେଗନେଣ୍ଟ ଥାଏ, ସେତେବେଳେ ଆମକୁ ସିଧା ଉଠିବାକୁ ମନା କରାଯାଏ। ଆମେ ସବୁବେଳେ କଡ଼ ମାଡ଼ିକି ତାପରେ ଉଠେ। ସେମିତି ଏକ୍ଜାକ୍ଟଲି ଆପଣ ଯେତେବେଳେ ଆପଣଙ୍କର ଷ୍ଟିଚ୍ ଅଛି, ପୁରା ପୁରା ଶୁଖିନି ଷ୍ଟିଚ୍, ସେତେବେଳେ ବି ଆପଣ କେତେବେଳେ ସିଧା ଉଠି ଯାଆନ୍ତୁନି। ଆଗ କଡ଼ ମାଡ଼ିବେ, ତାପରେ ଆପଣ ନିଜକୁ ନିଜର ହାତ ବା କହୁଣୀର ସପୋର୍ଟ ଦେଇକି ଉଠିକି ବସିବେ, ତାପରେ ଧୀରେକି ଉଠିବେ। କାରଣ ହଠାତ୍ ଯେତେବେଳେ ଆମେ ଶୋଇକି ଉଠି ପଡ଼େ, ଡାଇରେକ୍ଟ ଆମର ପ୍ରେସରଟା ଆମ ପେଟ ଉପରେ ପଡ଼େ ଆଉ ସେତେବେଳେ ଆମ ଷ୍ଟିଚ୍ଟା ପୁରା ଶୁଖି ନଥାଏ। ତ ଡାଇରେକ୍ଟ ପ୍ରେସରଟା ଯେତେବେଳେ ଆମ ଷ୍ଟିଚ୍ ଉପରେ ପଡ଼େ, ଆମ ଷ୍ଟିଚ୍ରେ ବହୁତ ପେନ୍ ହୁଏ ବା ଷ୍ଟିଚ୍ ଛିଡ଼ି ଯିବାର ବି ବହୁତ ଚାନ୍ସେସ୍ ରହିଥାଏ। ସେଥିପାଇଁ ଯେତେବେଳେ ବି ଉଠୁଛନ୍ତି, କିଛି ସପୋର୍ଟ ନେଇକି ବା କଡ଼ ମାଡ଼ିକି ଧୀରେକି ଉଠିବାକୁ ଚେଷ୍ଟା କରନ୍ତୁ। ସେଭେନ୍ ଜିନିଷ ହେଉଛି, ଯେତେବେଳେ ଆପଣ ବେବିକି ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ଆପଣ ନିଜଙ୍କର କମ୍ଫର୍ଟ ଅନୁସାରେ କରିପାରିବେ। ଆପଣ ବସିକି ବି ବେବିକି ଫିଡ଼୍ କରାଇ ପାରିବେ କି ଶୁଆଇକି ବି ବେବିକି ଫିଡ଼୍ କରାଇ ପାରିବେ। କିନ୍ତୁ ଯେତେବେଳେ ବି ଆପଣ ଫିଡ଼୍ କରାଉଛନ୍ତି, ଆପଣ ନିହାତି ଧ୍ୟାନ ରଖିବେ ଯେମିତି ବେବିର ପାଦ କି ଗୋଡ଼ ଆପଣଙ୍କ ଷ୍ଟିଚ୍ରେ ନ ବାଜେ। କାରଣ ସେଇ ଟାଇମ୍ରେ ଷ୍ଟିଚ୍ ଏତେ ଜଲ୍ଦି ଶୁଖି ନଥାଏ, ଛୋଟ ଛୋଟ ଆଘାତ ବି ବହୁତ ପେନ୍ ଦେଇଥାଏ। ତ ଯେତେବେଳେ ଆପଣ ବସିକିରି ଆପଣ ଛୁଆକୁ କ୍ଷୀର ଖୁଆଉଛନ୍ତି ବା ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ତାହା ସେତେବେଳେ ଆପଣ ପିଲୋର ସପୋର୍ଟ ନେଇକିରି ଛୁଆକୁ କ୍ଷୀର ଦିଅନ୍ତୁ। ଫଳରେ ଆପଣଙ୍କର ଷ୍ଟିଚ୍ରେ ତା ପାଦ ବା ଗୋଡ଼ ବାଜିବାର ଚାନ୍ସେସ୍ କମ୍ ଥାଏ। ଆଉ ଯେତେବେଳେ ଆପଣ ଶୁଆଇକି ଫିଡ଼୍ କରାଉଛନ୍ତି, ସେତେବେଳେ ନିଜ ଆଉ ବେବି ମଝିରେ ଗୋଟେ ତକିଆ ରଖିଦିଅନ୍ତୁ। ଫଳରେ କ'ଣ ହେବ ନା ଛୁଆ ଯଦି ଗୋଡ଼ ବି ହଲଉଛି, ତାହେଲେ ବି ଷ୍ଟିଚ୍ରେ ଆପଣଙ୍କର ଗୋଡ଼ ବାଜିବ ନାହିଁ, ତ ଆପଣଙ୍କୁ ପେନ୍ କମ୍ ହେବ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ଆମ ଷ୍ଟିଚ୍ଟା ପୁରା ରିକଭର ହେଇନଥାଏ ବା ପୁରା ଶୁଖି ନଥାଏ, ସେତେବେଳେ ଆପଣ ସେଇ ଏରିଆରେ କୌଣସି ପ୍ରକାରର ରିମୁଭାଲ୍ କ୍ରିମ୍ ବା ରେଜର ୟୁଜ୍ କରନ୍ତୁ ନାହିଁ। କାରଣ ରିମୁଭାଲ୍ କ୍ରିମ୍ରେ ବହୁତ ପ୍ରକାରର କେମିକାଲ୍ସ ଥାଏ। ଆଉ ଆମର ଯେତେବେଳେ ଷ୍ଟିଚ୍ଟା ଦିଆହେଇଛି, ସେଇଟା କ'ଣ ହେଇଥାଏ ନା, ଯାହା ହେଲେ ବି ଓପନ୍ ପୋର୍ସ ତ ଟିକେ ନାକୁ ଥିବ, ଏମିତି ନାହିଁ କି ସେଟା ଟୋଟାଲ୍ କ୍ଲୋଜ୍ ହେଇଯାଇଛି। ତ ସେଥିଲାଗି ଆପଣମାନେ ଆଭଏଡ଼ କରନ୍ତୁ କୌଣସି ପ୍ରକାରର ବି ହେୟାର ରିମୁଭାଲ୍ କ୍ରିମ୍ ୟୁଜ୍ କରିବାକୁ କି ରେଜର ୟୁଜ୍ କରିବାକୁ। ଯଦି କିଛି ବାଇଚାନ୍ସ କେଉଁଠି ବାଜିଗଲା କି କିଛି ଖଣ୍ଡିଆ ହେଇଗଲା, ତାହେଲେ ଆପଣଙ୍କର ଯେଉଁ ରିକଭରି ଟାଇମ୍ଟା 3 ୱିକ୍ସ ଥିଲା, ସେଇଟା ଆପଣଙ୍କୁ 4ରୁ 6 ମନ୍ଥସ୍ ହେଇଯିବ। ମାନେ ଆପଣଙ୍କର ଖାଲି ଷ୍ଟିଚ୍ ଶୁଖିବାର ଟାଇମିଂଟା ଆପଣଙ୍କୁ 4ରୁ 6 ମାସ ହେଇଯିବ। ଆଉ ସେଇ ଜାଗାରେ ଇନଫେକ୍ସନ୍ ହେଲେ ସେ ଜାଗାରେ ଇନଫେକ୍ସନ୍ର ରିକଭରି ବହୁତ, ମାନେ ବହୁତ କଷ୍ଟଦାୟକ। ମାନେ ସେଇଟା ଜମା ଆଉ ଶୁଖିବନି, ବହୁତ ପ୍ରୋବ୍ଲେମ୍ କରିଥାଏ। ଯଦି ଥରେ ତା ଦେହରେ ପସ୍ ହେଇଗଲା କି କିଛି ବି ଇନଫେକ୍ସନ୍ ହେଇଗଲା, ଆପଣଙ୍କର ରିକଭରି ଟାଇମ୍ଟା ବହୁତ ଲମ୍ବା ଟାଣି ହେଇଯିବ, ବହୁତ ଲମ୍ବା ହେଇଯିବ। ତ ସେଥିଲାଗି ଆପଣ ଟ୍ରାଏ କରନ୍ତୁ ଯେ କୌଣସି ପ୍ରକାରର ଇନଫେକ୍ସନ୍ ଯେମିତି ଆପଣଙ୍କର ସେ ଷ୍ଟିଚ୍ ଏରିଆରେ ନ ହେଉ, କୌଣସି ପ୍ରକାର ପସ୍ ନ ହେଉ। ସବୁବେଳେ କ୍ଲିନ୍ ଆଉ ଡ୍ରାଏ ରଖିବାକୁ ଚେଷ୍ଟା କରନ୍ତୁ। ଏନି ମେଡ଼ିସିନ ଡକ୍ଟର ଯାହା କହିଛନ୍ତି, ତାକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଲାଷ୍ଟଲି ମୁଁ ଏହା କହିବାକୁ ଚାହିଁବି ଯେ ଯଦି ଆପଣଙ୍କୁ ଡାଉଟ୍ ହେଉଛି ନା, ମୋତେ ଫିଲ୍ ହେଉଛି କି ମୋତେ କିଛି ପ୍ରୋବ୍ଲେମ୍ ହେଉଛି ବା ଆପଣ ଫିଲ୍ କରୁଛନ୍ତି କି କିଛି ବ୍ଲିଡ଼ିଂ ହେଉଛି କି କିଛି ପସ୍ ଭଳିଆ ଆପଣଙ୍କୁ ଲାଗୁଛି, ତ ଇମିଡ଼ିଏଟଲି ଡକ୍ଟର ପାଖକୁ ଯାଆନ୍ତୁ। ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହିଁବି, ଇମିଡ଼ିଏଟଲି, ୱିଦାଉଟ୍ ଏନି ଲେଟ୍ ଆପଣ ଡକ୍ଟର ପାଖକୁ ଇମିଡ଼ିଏଟଲି ଯାଆନ୍ତୁ। କାରଣ ଯେତେବେଳେ ଆମର ସେ ଏରିଆରେ ଏକ୍ସଟର୍ନାଲ୍ ଷ୍ଟିଚେସ୍ରେ ଇନଫେକ୍ସନ୍ ହେଇଥାଏ, ଆମର ଏକ୍ସଟର୍ନାଲ୍ ଷ୍ଟିଚେସ୍ ହିଁ ଶୁଖିବାକୁ ମାତ୍ର 3 ୱିକ୍ସ ନେଇଥାଏ। କିନ୍ତୁ ଆମକୁ ଯେଉଁ ଟାଇମିଂଟା କୁହାହେଇଛି 3ରୁ 6 ମନ୍ଥସ୍ ଆମର ରିକଭରି ଟାଇମ୍, ତ ଆମର କ'ଣ ହୁଏ ନା, ଇଣ୍ଟରନାଲ୍ ଷ୍ଟିଚେସ୍, ଯେଉଁଟାକି ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଇଣ୍ଟରନାଲ୍ ଷ୍ଟିଚେସ୍ର ଡିଟେଲ୍ କହିବି, ତ ସେଇ ଇଣ୍ଟରନାଲ୍ ଷ୍ଟିଚେସ୍ ଆମକୁ ଶୁଖିବା ପାଇଁ 3ରୁ 6 ମାସ ଲାଗିଥାଏ। ତ ଯେତେବେଳେ ଆମର ଏକ୍ସଟର୍ନାଲ୍ ଷ୍ଟିଚେସ୍ରେ ଇନଫେକ୍ସନ୍ ହେଇଯାଏ, ତ ସେଇଟା ତ ଯାହାହେଲେ ଭିତରକୁ ତ ଯିବ ନା, ତ ଇଣ୍ଟରନାଲ୍ ଷ୍ଟିଚେସ୍ ବି ଆମର ଶୁଖିବା ପାଇଁ ସେତିକି ତାଠୁ ଅଧିକ ସମୟ ନୁହେଁ। ଆପଣ ଭାବିକି ଦେଖନ୍ତୁ, ଯେଉଁଟାକି ଆମର 3 ୱିକ୍ସ ନେଉଛି ଏକ୍ସଟର୍ନାଲ୍ ଷ୍ଟିଚେସ୍ ଶୁଖିବା ପାଇଁ, ସେଇଟା ଯଦି ଆମର 4ରୁ 6 ମନ୍ଥସକୁ ଟାଣି ହେଇଯିବ, ତାହେଲେ ଆମର ଇଣ୍ଟରନାଲ୍ ଷ୍ଟିଚେସ୍ ତ ଶୁଖିବା ପାଇଁ ୱାନ୍ ଇୟର୍ ନେଇଯିବ। ପାଖାପାଖି 6ରୁ 8 ମାସ ହେଇଯିବ ଆମର ଖାଲି ଇଣ୍ଟରନାଲ୍ ଷ୍ଟିଚେସ୍ ଶୁଖିବା ପାଇଁ। ତ ସେଥିପାଇଁ ବହୁତ ଧ୍ୟାନ ରଖନ୍ତୁ ଯେମିତିକି ଆପଣଙ୍କ ଷ୍ଟିଚ୍ ଏରିଆରେ କୌଣସି ପ୍ରକାରର ବି ଇନଫେକ୍ସନ୍ ନ ହୁଏ, କୌଣସି ପ୍ରକାରର ବି ପସ୍ ନ ହୁଏ। ମାନେ ଆପଣ ସେତିକି ନିଜର ଧ୍ୟାନ ରଖନ୍ତୁ। କାରଣ ସେଇ ଟାଇମ୍ରେ ନୂଆ ଡେଲିଭରି ପରେ ଆପଣଙ୍କର ରେସ୍ପନ୍ସିବିଲିଟି ହଠାତ୍ ବହୁତ ବଢ଼ିଯାଏ। କାରଣ ପ୍ରେଗନେନ୍ସିରେ ତ କିଛି ଜଣା ପଡ଼େନି, ଛୁଆ ତ ପେଟ ଭିତରେ ଅଛି, ଆପଣଙ୍କୁ କିଛି ଫିଲ୍ ହେବନି। ବଟ୍ ଆଫ୍ଟର ଡେଲିଭରି ଇମିଡ଼ିଏଟଲି ଆପଣଙ୍କର ଛୁଆ କ'ଣ ଖାଇବ, ସେ କେତେବେଳେ ଉଠିଲାଣି, କେତେବେଳେ, ତ ନୂଆ ନୂଆ ଯେଉଁମାନେ ମା ହେଇଥାନ୍ତି, ସେମାନଙ୍କର ସେଇଟା ଗୋଟେ ଟ୍ରାନଜିସନ୍ ଫେଜ୍ ଥାଏ। ତ ସେଇ ଟ୍ରାନଜିସନ୍ ଫେଜ୍ଟାରେ କ'ଣ ହୁଏ ନା, ଆମେ ବେଶୀ ଛୁଆକୁ ଧ୍ୟାନ ଦିଏ ଆଉ ନିଜର ଧ୍ୟାନ କମ୍ ନିଏ। କିନ୍ତୁ ଆମେ ସେଇ ଟାଇମ୍ରେ ନିଜର ବି ଧ୍ୟାନ ରଖିବା ବହୁତ ଜରୁରୀ। ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ କୌଣସି ପ୍ରକାରର ଓଜନ ଜିନିଷ ଉଠେଇବାକୁ ଆଭଏଡ଼ କରନ୍ତୁ। କାରଣ ଆମର ତ ସେମିତି ବି 3ରୁ 6 ମନ୍ଥସ୍ ଆମକୁ ନେଇଗଲା ଆମର ଷ୍ଟିଚ୍ର ରିକଭରି ପାଇଁ। ତ ଆମେ ସେତେବେଳେ ତ ଆମେ କିଛି କରି ବି ପାରିବାନି। ଆମର ଷ୍ଟିଚ୍ ଏତେ କଞ୍ଚା ଥିବ ଯେ ଆମେ ଟିକେ ଓଜନ ଉଠେଇଲେ ଷ୍ଟିଚ୍ ଉପରେ ଡାଇରେକ୍ଟ ପ୍ରେସର ପଡ଼ିବ। ବଟ୍ ଆଟଲିଷ୍ଟ ଯଦି ବର୍ଷେ ପର୍ଯ୍ୟନ୍ତ ଯଦି ଆପଣ କୌଣସି ପ୍ରକାରର ବି ହେଭି ୱେଟ୍ ନ ଉଠାଉଛନ୍ତି, ତାହେଲେ ଷ୍ଟିଚ୍ ଉପରେ ଡାଇରେକ୍ଟ ପ୍ରେସର ବିଲକୁଲ ବି କିଛି ପଡ଼ିବନି। ଯଦି ଆପଣ ସେଇଟା କରିପାରୁନାହାନ୍ତି, ଆପଣ ଏକା ରହୁଛନ୍ତି, ଆପଣଙ୍କର ବହୁତ ରେସ୍ପନ୍ସିବିଲିଟି ଅଛି, ତାହେଲେ ଆଟଲିଷ୍ଟ ଟ୍ରାଏ କରନ୍ତୁ 6 ମନ୍ଥସ୍ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଆପଣ କେବଳ ଆପଣ ବେବିର ୱେଟ୍ ହିଁ ଉଠେଇବେ। ତାଠୁ ଏକ୍ସଟ୍ରା ଆପଣ କିଛି ବି ହେଭି ଜିନିଷ ଉଠେଇବେ ନାହିଁ। ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣ ଫଲୋ କରିବେ, ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଆପଣଙ୍କର ଷ୍ଟିଚ୍ ବା ସି ସେକ୍ସନରୁ ରିକଭରି ପାଇଁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଥିରେ କି ଆମର ନ୍ୟୁଲି ମମ୍ ମାନଙ୍କୁ ହେଲ୍ପ ହେଇପାରିବ। ଯେଉଁମାନଙ୍କର ସି ସେକ୍ସନ୍ ହେଇଛି ବା ସିଜେରିଆନ୍ ଡେଲିଭରି ହେଇଛି, ସେମାନଙ୍କୁ ହେଲ୍ପ ମିଳିପାରିବ ଯେ ସେମାନେ ତାଙ୍କର ଜଲ୍ଦି ରିକଭରି ପାଇଁ କ'ଣ କ'ଣ ଫଲୋ କରିପାରିବେ। ତାହେଲେ ରହୁଛି, ନମସ୍କାର।